ଇଂରେଜ କାଳରୁ ଏହି ମହାକୁମ୍ଭର ଆସରା ଜମି ଆସୁଛି। ସେତେବେଳେ ଇଂରେଜ ସରକାରଙ୍କର ଚାଲିଥିଲା ଶାସନ, ଆଉ ଯେଉଁଥିପାଇଁ ବୁଡ଼ ପକାଇବାକୁ ଆସୁଥିବା ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ପାଇଁ ଲଗାଉଥିଲେ ଟ୍ୟାକ୍ସ। ତେବେ ଇଂରେଜ ଶାସକଙ୍କ ଭୟରେ ଏହାକୁ କେହି ବିରୋଧ ବି କରୁନଥିଲେ। ତେବେ ସୂଚନା ରହିଛି, 1801ରେ ଇଂରେଜ ଅକ୍ତିଆରରେ ଥିଲା ଆଲାହାବାଦ। କୁମ୍ଭ ଓ ମାଘ ମେଳାରେ ସେତେବେଳେ ବି ପ୍ରବଳ ଭକ୍ତଙ୍କର ଭିଡ଼ ଜମୁଥିଲା। ଭାରତର ଧର୍ମ ଓ ପରମ୍ପରାର ମହତ୍ତ୍ୱ ନ ଜାଣି କୁମ୍ଭ ମେଳାକୁ ଟଙ୍କା ରୋଜଗାରର ମାଧ୍ୟମ କରିଥିଲେ ଇଂରେଜ ସରକାର। ସେହି ବର୍ଷ କୁମ୍ଭକୁ ଆସୁଥିବା ପ୍ରତ୍ୟେକ ତୀର୍ଥଯାତ୍ରୀଙ୍କଠାରୁ ଗୋଟିଏ ପଇସାର ଟ୍ୟାକ୍ସ ଆଦାୟ କରୁଥିଲେ। ଏହା ପରଠାରୁ ପ୍ରତି କୁମ୍ଭମେଳାରୁ ଖୁବ୍ ରୋଜଗାର କରୁଥିଲେ ଏହି ଇଂରେଜ ଶାସକ। ସେହିଭଳି 1980 ମସିହାରେ କୁମ୍ଭକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଏକ ବିଜ୍ଞାପନ ଜାରି କରିଥିଲେ ଇଂରେଜ ସରକାର। ଯାତ୍ରୀମାନେ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରାତି ବିତେଇ ପାରିବେ ବୋଲି ବିଜ୍ଞାପନରେ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ମେଳାରେ ପ୍ରହରୀ ନିୟୋଜିତ କରାଯାଇଥିଲା। କେହି ନିୟମ ନ ମାନି ବାହାରେ ରାତ୍ରିଯାପନ କଲେ କିମ୍ବା କୌଣସି ପ୍ରକାର ଅଘଟଣ ଘଟିଲେ ନିଜେ ଦାୟୀ ରହିବେ ବୋଲି ବିଜ୍ଞାପନରେ ସ୍ପଷ୍ଟ କରାଯାଇଥିଲା। ତେବେ ସେତେବେଳେ ଲୋକଙ୍କୁ ମହାମାରୀ ଓ ଡକାୟତଙ୍କ ଠାରୁ ରକ୍ଷା କରିବା ପାଇଁ ନିୟମ ଆଣିଥିଲେ ସରକାର। ତେବେ ଐତିହାସିକ ମତରେ କ୍ରାନ୍ତିକାରୀଙ୍କ ଭୟରେ ସରକାର ଏଭଳି ନିର୍ଦ୍ଦେଶ ଦେଉଥିଲେ। କୁମ୍ଭରେ କ୍ରାନ୍ତିକାରୀମାନେ ଏକାଠି ହୋଇ ସରକାରଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିବେ ବୋଲି ସେମାନଙ୍କର ଭୟ ରହୁଥିଲା। ସେହିଭଳି ଏହି କୁମ୍ଭ ମେଳାକୁ ସଜାଇବା ପାଇଁ ଲଣ୍ଡନରୁ ଆସୁଥିଲେ ଅଫିସର। ଏହି ଅଧିକାରୀମାନେ ପ୍ରତିଦିନ ଭାରତ ସଚିବଙ୍କ ନିକଟକୁ ରିପୋର୍ଟ ପଠାଉଥିଲେ। ରାଜ୍ୟ ଅଭିଲେଖାଗାରର 1994 ଦଲିଲ ଅନୁଯାୟୀ ଆଲାହାବାଦ କଲେକ୍ଟର ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ କୁମ୍ଭ ପାଇଁ ପ୍ରଶାସନିକ କାର୍ଯ୍ୟ କରାଯାଉଥିଲା। ମେଳାର ସୌନ୍ଦର୍ଯ୍ୟକରଣ ପାଇଁ ଇଂଲଣ୍ଡରୁ ତିନି ଜଣ ଅଧିକାରୀଙ୍କୁ ଡକାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।